ଚତୁର୍ଦ୍ଦଶ ସ୍ୱନକ୍ଷତ୍ର ଉତ୍ସବ ଅରଭାନି ସମୟ ପାକ୍ଷିକ ପତ୍ରିକା ଖବରକାଗଜ 12 ଜଣ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପ୍ରତିଭାଦୀପ୍ତ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରି ତାଙ୍କ ମନରେ ଉତ୍ସାହ ବଢ଼ାଇବା ସହ ଅନ୍ୟମାନଙ୍କୁ ଜାଗ୍ରତ କରି ନିଜର ଗୁରୁଦାୟିତ୍ୱ ବହନରେ ଶ୍ରୀଯୁକ୍ତ ରମେଶ ମହାପାତ୍ର ଓ ଅରବିନ୍ଦ ତ୍ରିପାଠୀ ଦିଗ୍ଦର୍ଶକ ସାଜିଥିବା ବେଳେ ସେହି କାର୍ଯ୍ୟକ୍ରମରେ ଗରିମାମୟ ଅତିଥିଙ୍କୁ ନୂତନ ସୋପାନରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ପ୍ରାକ୍ତନ ଅର୍ଥମନ୍ତ୍ରୀ, ଅନ୍ୟତମ ଅତିଥି ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ, ପ୍ରାକ୍ତନ ସାଂସଦ, ବରିଷ୍ଠ ସାମ୍ବାଦିକ ସୁବାର୍ତ୍ତାର ସମ୍ପାଦକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ସମର ଚତୁର୍ଦ୍ଦଶତମ ସ୍ୱନକ୍ଷତ୍ର ଦିବସ। ଏହି ଦିବସ ଉପଲକ୍ଷେ ଆମର ଗୀତ ଗୋବିନ୍ଦ ସଦନରେ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଆମେ ଏହି କାର୍ଯ୍ୟକ୍ରମରେ 12 ଜଣ ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ସବୁଠୁ ବଡ଼ କଥା ହେଲା, ଯିଏ ଦୀର୍ଘ 4 ଦଶନ୍ଧି ଧରି, ଦୀର୍ଘ 40 ବର୍ଷ ଧରି ସାମ୍ବାଦିକତା, ଓଡ଼ିଆ ଭାଷା, ସଂସ୍କୃତି, ଐତିହ୍ୟ, ପୂଜ୍ୟ ପୂଜା ପ୍ରତି ସମର୍ପଣ ଭାବ ସହିତ କାମ କରି ଆସିଛନ୍ତି। ତା ଛଡ଼ା ସାମାଜିକ ଗଣମାଧ୍ୟମ, ମୁଦ୍ରିତ ଗଣମାଧ୍ୟମ ଓ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଏକ ସ୍ୱତନ୍ତ୍ର ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ହେଉ ବା କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବ ହେଉ, ସବୁଠି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ଓଡ଼ିଶା ପାଇଁ କିଛି ଗୋଟେ କରିବା ପାଇଁ ଅହରହ ଉଦ୍ୟମ ଜାରି ରଖିଛନ୍ତି। ସେଭଳି ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ଅରଭାନି ସମ ଗୌରବ ସମ୍ମାନ 2020 ପ୍ରଦାନ କଲୁ। ଆହୁରି ଆମେ 12 ଜଣଙ୍କୁ ସମ୍ପର୍କ ବିଭିନ୍ନ କ୍ଷେତ୍ରରେ, ସମାଜସେବା କ୍ଷେତ୍ରରେ ଆମେ ପ୍ରଦାନ କଲୁ, ସାହିତ୍ୟ କ୍ଷେତ୍ରରେ କବି ଏବଂ ଉଦୀୟମାନ ଯୁବ ଯେଉଁମାନେ ଅଛନ୍ତି, ଓଡ଼ିଶୀ ନୃତ୍ୟ କରୁଛନ୍ତି ଏବଂ ଗୋଟେ ସଚେତନତାର ବାର୍ତ୍ତା ଗୋଟେ ପିଲାଟି ସୃଷ୍ଟି କରିପାରିଛି, ଜ୍ୟୋତିର୍ମୟ ପାଲ ବୋଲି ଗୋଟେ ପିଲାଟି, ତାକୁ ଆମେ ସମ୍ବର୍ଦ୍ଧନା କଲୁ। ମାନେ ଓଡ଼ିଶାର ଲୋକ ଜାଣନ୍ତୁ ଯେ ଆମ ପାଖରେ ଏତେ ପ୍ରତିଭା ଅଛି, ଆମେ ପ୍ରତିଭାବାନ। କଥା କହିଲେ ଲୁଚି ରହିଥିବା ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିଲୁ ଏବଂ ଗଣମାଧ୍ୟମ ଜାଣନ୍ତୁ, ମାନେ ଆମ ପାଖରେ ବହୁତ ବଡ଼ ପ୍ରତିଭା ଅଛନ୍ତି। ଆମେ ତାଙ୍କୁ ଠିକ ଭାବରେ ଯଦି ତାଙ୍କୁ ଆମେ ସମ୍ମାନ ଦେଇପାରିବା, ତାଙ୍କ ଦ୍ୱାରା ବହୁତ ଲୋକ ଉପକୃତ ହେଇପାରିବେ।
ସବୁ କ୍ଷୁଦ୍ର ଗଣମାଧ୍ୟମ, ସେ ମୁଦ୍ରିତ ଗଣମାଧ୍ୟମ ହଉ ବା ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ହଉ, ସେ ସଶକ୍ତ ହଉ ବା ଭାରି ସମୟ ହଉ, ଏଇମାନେ ହିଁ ବର୍ତ୍ତମାନ ସମୟରେ ସଠିକ ସମ୍ବାଦ ପରିବେଷଣ କରିପାରିବେ। ଆଜି ଅବକ୍ଷୟୀ ଲୋକଚରିତ୍ରରେ ଗଣମାଧ୍ୟମକୁ କରାୟତ୍ତ କରିଛନ୍ତି ଗଣମାନଙ୍କର ଅର୍ଥକୁ ଶୋଷଣ କରି ବିରାଟ ବିରାଟ ସଂସ୍ଥା କରୁଥିବା ଯେଉଁମାନେ କୌଣସି ନା କୌଣସି ପକ୍ଷଭୁକ୍ତ ହୁଅନ୍ତି, ସେ ପକ୍ଷ ଭିତରେ ଥାଏ ସ୍ୱାର୍ଥ। ଏହି ସମୟରେ କ୍ଷୁଦ୍ର ଗଣମାଧ୍ୟମ ମାନେ ଇଏ ଏକ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସତ୍ୟ ସମ୍ବାଦ ପରିବେଷଣ କରି ସାଧାରଣ ମଣିଷକୁ ଚେତନାଯୁକ୍ତ କରିବା ପାଇଁ। ତେଣୁ ଗଣମାଧ୍ୟମର ଧର୍ମ ହେଉଛି ଗଣମାନଙ୍କ ସ୍ୱାର୍ଥକୁ ଗୌଣ କରିକିରି ଜନସ୍ୱାର୍ଥର ଜାଗ୍ରତ ପରି ହେଇଥିବା ବର୍ତ୍ତମାନ ଗଣମାଧ୍ୟମ। ଯେଉଁଦିନ ଗଣମାଧ୍ୟମ ଗଣସ୍ୱାର୍ଥକୁ ଗୁରୁତ୍ୱପୂର୍ଣ୍ଣ ମନେ କରି ସମାଜ ପରିବର୍ତ୍ତନର ବାର୍ତ୍ତାବହ ହେବ, ତାହା ଜନଗ୍ରହଣୀୟତା ଲାଭ କରେ। ତାର ଉତ୍ତରୋତ୍ତର ଉନ୍ନତି, ତାର ବିକାଶ ନିଶ୍ଚିତ କାମନା କରିବି। ସଶକ୍ତ ଓଡ଼ିଶା ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମର ଭବିଷ୍ୟତ ଯେଭଳି ଉଜ୍ଜଳ ହଉ, ସେଭଳି ଉଜ୍ଜଳ ହଉ ଅରଭାନିର ସମୟର ଭବିଷ୍ୟତ।
ବିଶିଷ୍ଟ ଶିକ୍ଷାବିତ୍ ବଦ୍ରିନାଥ ପଟ୍ଟନାୟକ, ଅଧ୍ୟାପିକା ବୀଣା ମିଶ୍ର ସମ୍ମାନିତ ଅତିଥି ଥିଲେ। ଅରଭାନି ସମୟର ସମ୍ପାଦକ ରମେଶ ଚନ୍ଦ୍ର ମହାପାତ୍ର ସହ ସମ୍ପାଦକ ଅରବିନ୍ଦ ତ୍ରିପାଠୀ ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ମୁଁ ଅନିତା, ସଶକ୍ତ ନ୍ୟୁଜ୍।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।